କାଳବୈଶାଖୀ ଯୋଗୁଁ କେନ୍ଦ୍ରାପଡ଼ାରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ପବନ ବର୍ଷା ଆରମ୍ଭରୁ ରାତି ୮ଟାରୁ ଲାଇଟ୍ କଟିଛି ଯେ ଏଯାଏ ଆସିନି। ଫଳରେ ସକାଳୁ ସକାଳୁ ପାଣି ଆସିବାରେ ବି ସମସ୍ୟା ଦେଖାଦେଇଛି। ଘରେ ଲାଇଟ୍ ଜଳୁନି କି ଫ୍ୟାନ୍ ଚାଲୁନି। ପ୍ରବଳ ଗୁଳୁଗୁଳିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ରାତି ୮ଟାରୁ କାଳବୈଶାଖୀ ହେଇଛି, ଲାଇନ୍ କରେଣ୍ଟ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଆମେ ଗାଧେଇନୁ, ଘରେ ପାଣି ନାହିଁ, କିଛି ନାହିଁ, ସବୁ ଯାକ ଅନ୍ଧକାରରେ ଆମେ ରହିଛୁ। ଏପର୍ଯ୍ୟନ୍ତ ପାଣି ନ ପିଇବାକୁ ପାଣି ନାହିଁ। ୧୦ଟା ହେଲାଣି, ଏପର୍ଯ୍ୟନ୍ତ ଆସିନି ଲାଇନ୍। ପାଣି ଜମା ନାହିଁ, ଭାରି ହଇରାଣ। ଆମେ ପାଣି ଉପରେ ସବୁ ନିର୍ଭର ଗ୍ରାମବାସୀ। ଏଇ ଆଉ ଅଲଗା ପାଣି ଆମର ଆମ ଗାଁ ଟ୍ୟୁବୱେଲ୍ ପାଣି ପଡ଼େ ନା, କେବଳ ଏଇ ଗଭର୍ଣ୍ଣମେଣ୍ଟ ପାଇପ୍ରେ ଆମେ ନିର୍ଭର କରୁ ଗାଁ ବାସୀ ସବୁ। ଲାଇନ୍ ପଟାପଟ ଦେଉନାହାନ୍ତି, ଲାଇନ୍ ଏପର୍ଯ୍ୟନ୍ତ ଆସିନି, ଭାରି ହଇରାଣ ହେଉଛୁ।
ଗତକାଲି କାଳବୈଶାଖୀ ଯେଉଁ ହେଇଛି, ପ୍ରବଳ କାଲି ବର୍ଷା ହେଇଛି ଏବଂ ପବନ ମଧ୍ୟ ହେଇଛି, ସେଥିପାଇଁ ଆମର ଏଠି ବିଦ୍ୟୁତ୍ ଆସୁନି। ଆଉ କାଲି ସନ୍ଧ୍ୟା ୮ରୁ ଲାଇଟ୍ ଯାଇଛି, ଆଜି ହେଇଗଲା ସକାଳ ୧୦, ୧୦:୩୦ ହେଇଗଲା, ଏପର୍ଯ୍ୟନ୍ତ ଲାଇଟ୍ ଆସିନାହିଁ। ଆଉ ପାଣିର ସମସ୍ୟା ଉତ୍ପନ୍ନ ହେଉଛି, ସବୁ ପ୍ରକାରର ସମସ୍ୟା ହେଉଛି। ଲାଇଟ୍ ନଥିଲେ ତ କିଛି ମାନେ ଚଳିବା ବର୍ତ୍ତମାନ ବହୁତ କଷ୍ଟ ହେବ ଏବଂ ବିଭିନ୍ନ ପ୍ରକାର ଅସୁବିଧା, ମାନେ ଏପଟ ସମସ୍ତେ ମାନେ ହଇରାଣରେ ପଡ଼ିଛନ୍ତି।
କାଳବୈଶାଖୀ ଯୋଗୁଁ କେନ୍ଦ୍ରାପଡ଼ାରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ପବନ ବର୍ଷା ଆରମ୍ଭରୁ ରାତି ୮ଟାରୁ ଲାଇଟ୍ କଟିଛି ଯେ ଏଯାଏ ଆସିନି। ଫଳରେ ସକାଳୁ ସକାଳୁ ପାଣି ଆସିବାରେ ବି ସମସ୍ୟା ଦେଖାଦେଇଛି। ଘରେ ଲାଇଟ୍ ଜଳୁନି କି ଫ୍ୟାନ୍ ଚାଲୁନି। ପ୍ରବଳ ଗୁଳୁଗୁଳିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ରାତି ୮ଟାରୁ କାଳବୈଶାଖୀ ହେଇଛି, ଲାଇନ୍ କରେଣ୍ଟ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଆମେ ଗାଧେଇନୁ, ଘରେ ପାଣି ନାହିଁ, କିଛି ନାହିଁ, ସବୁ ଯାକ ଅନ୍ଧକାରରେ ଆମେ ରହିଛୁ। ଏପର୍ଯ୍ୟନ୍ତ ପାଣି ନ ପିଇବାକୁ ପାଣି ନାହିଁ। ୧୦ଟା ହେଲାଣି, ଏପର୍ଯ୍ୟନ୍ତ ଆସିନି ଲାଇନ୍। ପାଣି ଜମା ନାହିଁ, ଭାରି ହଇରାଣ। ଆମେ ପାଣି ଉପରେ ସବୁ ନିର୍ଭର ଗ୍ରାମବାସୀ। ଏଇ ଆଉ ଅଲଗା ପାଣି ଆମର ଆମ ଗାଁ ଟ୍ୟୁବୱେଲ୍ ପାଣି ପଡ଼େ ନା, କେବଳ ଏଇ ଗଭର୍ଣ୍ଣମେଣ୍ଟ ପାଇପ୍ରେ ଆମେ ନିର୍ଭର କରୁ ଗାଁ ବାସୀ ସବୁ। ଲାଇନ୍ ପଟାପଟ ଦେଉନାହାନ୍ତି, ଲାଇନ୍ ଏପର୍ଯ୍ୟନ୍ତ ଆସିନି, ଭାରି ହଇରାଣ ହେଉଛୁ।
ଗତକାଲି କାଳବୈଶାଖୀ ଯେଉଁ ହେଇଛି, ପ୍ରବଳ କାଲି ବର୍ଷା ହେଇଛି ଏବଂ ପବନ ମଧ୍ୟ ହେଇଛି, ସେଥିପାଇଁ ଆମର ଏଠି ବିଦ୍ୟୁତ୍ ଆସୁନି। ଆଉ କାଲି ସନ୍ଧ୍ୟା ୮ରୁ ଲାଇଟ୍ ଯାଇଛି, ଆଜି ହେଇଗଲା ସକାଳ ୧୦, ୧୦:୩୦ ହେଇଗଲା, ଏପର୍ଯ୍ୟନ୍ତ ଲାଇଟ୍ ଆସିନାହିଁ। ଆଉ ପାଣିର ସମସ୍ୟା ଉତ୍ପନ୍ନ ହେଉଛି, ସବୁ ପ୍ରକାରର ସମସ୍ୟା ହେଉଛି। ଲାଇଟ୍ ନଥିଲେ ତ କିଛି ମାନେ ଚଳିବା ବର୍ତ୍ତମାନ ବହୁତ କଷ୍ଟ ହେବ ଏବଂ ବିଭିନ୍ନ ପ୍ରକାର ଅସୁବିଧା, ମାନେ ଏପଟ ସମସ୍ତେ ମାନେ ହଇରାଣରେ ପଡ଼ିଛନ୍ତି।